ମୋ ନାଁ Sikandar Hembram, DSP vigilance, Balasore division.
Sir, ଏଇ ଯେ ରେଡ୍ ହଉଛି, ସମିଲ ଗୁଡ଼ିକ ରେଡ୍ ହଉଛି, ପୁଣି ଥରେ ରେଡ୍ ହଉଛି, ପୁଣି ଆଉଥରେ ସେମାନେ ମାସେ ପରେ ପୁଣି ସେମାନେ ଷ୍ଟାର୍ଟ କରୁଛନ୍ତି, ତାଙ୍କ ପାଇଁ କଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଆମର ସାଇମଲଟେନିୟସଲି ଆମର ରେଡ୍ ଚାଲିଛି। ଯେତେବେଳେ ପୁଣି କରୁଛନ୍ତି, ପୁଣି ବାରମ୍ବାର ଆମକୁ ରେଡ୍ କରିବାକୁ ପଡୁଛି।
ଆଉ ଆଜି ସାର୍ ପୋଡ଼ାପଡ଼ାରେ ବର୍ତ୍ତମାନ ଯୋଉ ମହିଳା ଏସ୍ଏଚଜି ବିରୋଧ କରୁଛନ୍ତି, ଯୋଉ କାଠ ସିଜ୍ କରତେ ଦେବେନି ବା ମେସିନ୍ କାଟିବାକୁ ଦେବେନି, ତାପରେ ସାର୍ କଣ କହିବେ?
ଆଉ ସେ ତ ସପୋର୍ଟ କରୁଛନ୍ତି, ସେ ଇଲିଗାଲ ଯୋଉ କରତକଳ ଚଲେଇଛନ୍ତି ତାଙ୍କୁ ସପୋର୍ଟ କରିକି ଏସବୁ କରାଯାଉଛି, ସେ ବିରୋଧ କରୁଛନ୍ତି।
ସାର୍ ଦେଖନ୍ତୁ ସାର୍, ଏଇଟା ଆମେ ଦେଖୁଛୁ ଏଇଟା ଛୋଟଟା ଅଛି, କିନ୍ତୁ ଲଙ୍ଗଳେଶ୍ୱର ଯୋଉ ବନ ବିଭାଗ ଅଫିସ ରହିଛି ସେଠି ସାର୍ ପାଖାପାଖି 20-25ଟା ଚାଲିଛି, ସେ ବଡ ବଡ ଧରଣର ଚାଲିଛି, ସେଇଟା କଣ କାର୍ଯ୍ୟାନୁଷ୍ଠାନ ନେଇଯାଉଛି?
ଶୁଣନ୍ତୁ, ଆମେ ଭିଜିଲାନ୍ସରୁ ଆସିଛୁ, ଆମେ ଫରେଷ୍ଟ କଥା କହିପାରିବୁନି। ଆମକୁ ଇନଫରମେସନ ମିଳିଲେ ଆମେ ଜଏଣ୍ଟ ରେଡ୍ କରୁଛୁ।